ନୂଆପଡ଼ା ମନ୍ଦିରଠାରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ସାଧାରଣ ସଭା। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ କୁରୁଡୋଲ ଗ୍ରାମ ପଞ୍ଚାୟତର ନୂଆପଡ଼ା ଶିବ ମନ୍ଦିରଠାରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ଧାରଣା ସଭା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାର 92ଟି ଗ୍ରାମର ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରି ଶାବକ ଦଖଲ ଅନୁଯାୟୀ ପଟ୍ଟା ପ୍ରଦାନ ଦାବିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭାରେ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ। ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇଛି 1980-81 ମସିହା ଠାରୁ ସରକାର ଚକବନ୍ଦୀ କରିଦେଇ ଆମକୁ ହଇରାଣରେ ପକାଉଛନ୍ତି। କ'ଣ ହଇରାଣ ନା ଜମି ବିକ୍ରି ହେଇପାରୁନି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲେ ଠିକ୍ ଲୋକ କ୍ଷତିପୂରଣ ପାଇପାରୁନି। ଯେହେତୁ ଏ ଶାବକରେ ପଜେସନ୍ ଲୋକ କରୁଛନ୍ତି, ଚକ ଯଦିଓ ପଟା ସରକାର ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ବା ସେ ସମୟରେ ଚିହ୍ନଟ ଦେଇନାହାନ୍ତି। ଯଦି ସେ ସମୟରେ ଚିହ୍ନଟ ଦେଇଥାନ୍ତେ, ତାହେଲେ ବି ଏଇ ପ୍ରକାର ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ଆମେ ୟା ଭିତରେ ସଂଘ ଗଠନ, ପ୍ରଜା ସଂଘ ଗଠନ କରି ଆମର ଏ ଚକବନ୍ଦୀ ଉଚ୍ଛେଦ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଯଦି ଆଗାମୀ ଦିନ ନ କରିବେ?
ଆଜ୍ଞା?
ସରକାର ଯଦି ନ ଶୁଣିବେ ଆପଣଙ୍କ କଥା, କ'ଣ କରିବେ?
ଆମେ ଜନ ଆନ୍ଦୋଳନ ଏମିତି ଲାଗି ରହିଥିବ, ଜନ ଆନ୍ଦୋଳନ ସବୁବେଳେ ଲାଗି ରହିଥିବ। ଆମେ ସରକାରଙ୍କୁ ଅସହଯୋଗ କରିପାରୁ, ଆମର ଯାହା ନିଷ୍ପତ୍ତି।
କାର୍ଯ୍ୟକାରୀ ସଭାପତି, ଚାଷୀ ସୁରକ୍ଷା ସମିତି, ଅନୁଗୁଳ। ଆମ୍ଭ ଅନୁଗୁଳ ଜିଲ୍ଲାର 92ଟି ମୌଜାର ଚାଷୀମାନଙ୍କ ଉପରେ ଚକବନ୍ଦୀ ଆକାରରେ ସରକାରଙ୍କ ତରଫରୁ ଯେଉଁ ଲଦି ଦିଆଯାଇଛି, ଚକବନ୍ଦୀର ପଟ୍ଟା ମାଧ୍ୟମରେ କେବଳ ଚକ ଦଖଲ ଆକାରରେ ପଟ୍ଟା ମାଧ୍ୟମରେ ଦିଆଯାଇଛି, କିନ୍ତୁ ପ୍ରକୃତ ଚାଷୀମାନଙ୍କୁ ସେମାନଙ୍କର ଦଖଲ ଚକ ଆକାରରେ ଦିଆଯାଇପାରିନାହିଁ। ଯାହାଫଳରେ ଆମେ ଚାଷୀକୂଳ ବର୍ତ୍ତମାନ ଅସୁବିଧା ହେଉଛୁ ଏବଂ ଆମର ପରପିଢ଼ି ମଧ୍ୟ ହାଣକାଟ ହୋଇ ମରିବା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନାହିଁ। ଏବଂ ଅନେକ ଚାଷୀ ଏହି ମାଧ୍ୟମ ୟା ଦ୍ୱାରା ମଧ୍ୟ ତାଙ୍କର ବହୁ କ୍ଷତି ହେଉଛି, ଯାହାଫଳରେ ସେମାନେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ହେଲେଣି। ତେଣୁ ଏହା ହେଉଛି ଆମମାନଙ୍କର ବଡ଼ ସମସ୍ୟା। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କ ଠାରେ ଆମମାନଙ୍କର ଦାବି ଅକ୍ଟୋବର 2021 ମସିହାରେ ଆନ୍ଦୋଳନ ମାଧ୍ୟମରେ ଜଣାଇଥିଲୁ ଏବଂ କାଗଜପତ୍ର ମାଧ୍ୟମରେ ଏବଂ ଆମେ ଉପସ୍ଥାପନ କରିଅଛୁ ଏବଂ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନି। ଯାହାଫଳରେ ଆଜି ଆମର ଆସନ୍ତା ଜାନୁଆରୀ 2023 ମସିହା 17 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ପୁନର୍ବାର ଦାବିପତ୍ର ଦେବା ସହିତ ସମସ୍ତ ଚାଷୀ ସମାଜ ଏକତ୍ରିତ ହୋଇ ପୁନର୍ବାର ବିକ୍ଷୋଭ କରିବୁ। ଯଦି ସେଥିପ୍ରତି ସରକାରଙ୍କର କୌଣସି ଆମ ପ୍ରତି ତାର ପ୍ରତିକାର ନ କରନ୍ତି, ତାହେଲେ ଆମେ ନିଶ୍ଚୟ ବାଧ୍ୟ ହେବୁ, ରାଜରାସ୍ତାକୁ ଅବରୋଧ କରିବୁ, ଜାତୀୟ ରାଜରାସ୍ତାକୁ ଅବରୋଧ କରିବୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥ ଅବଲମ୍ବନ କରି ଜୀବନ ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ତେଣୁ ଆମ ଚାଷୀ ସୁରକ୍ଷା ସମିତି ତରଫରୁ ଏହା ଦାବି କରାଯାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଅନୁଗୁଳ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତା 17 ତାରିଖରେ ହେବାକୁ ଥିବା ଆମ ଏଇ ଯେଉଁ ଚକବନ୍ଦୀ ଉଚ୍ଛେଦ ଅଭିଯାନରେ ସମସ୍ତେ ସହଯୋଗ କରିବେ। ମୁଁ ଏତିକି ମୋର ନିବେଦନ କରୁଛି ସମସ୍ତ ଚାଷୀ ଭାଇମାନଙ୍କୁ।
ପ୍ରଦୀପ କୁମାର ପ୍ରଧାନ, କୋଟଡୋଲ। ଦୀର୍ଘ 42 ବର୍ଷ ହେଲା ଆମ ଗାଁରେ ଚକବନ୍ଦୀ। ଏଇଭଳିଆ ଅନୁଗୁଳରେ 92 ଖଣ୍ଡ ଗାଁରେ ଚକବନ୍ଦୀ ହେଇକି ରହିଛି, ଯଦ୍ୱାରା କି ଲୋକମାନେ ବିକି ପାରୁନାହାନ୍ତି ନା କିଣି ପାରୁନାହାନ୍ତି। ଦେହ ଅସୁସ୍ଥ ହେଲେ କିମ୍ବା ଝିଅ ବାହା କଲେ ନିଜ ଜମି ଖଣ୍ଡ ବିକ୍ରି କରିପାରୁନି। ଯାହା ଚାଷ କରୁଛି ସେଟା ତା ନିଜ ରେକର୍ଡ଼ଭୁକ୍ତ ନୁହେଁ। ତେବେ ଏଇଭଳି କ୍ଷେତ୍ରରେ ସରକାର ନିଜେ ଜାଣିବା କଥା ଯେ ଆମ ଲୋକମାନେ, ଆମ ଚଷାମାନେ ଏଇଭଳି ହଇରାଣ ହେଉଛନ୍ତି। ଜଳ, ଜମି, ଜଙ୍ଗଲ, ଜନ୍ତୁ ବାବଦରେ ସରକାର ତ ଭାରି ପାଟି କରୁଛନ୍ତି, କିନ୍ତୁ ଆମ ଜମି ବାବଦରେ କେହି କିଛି କହୁନି। ତେଣୁ ଆଜିରେ ଆମେ ଯେଉଁ ଆନ୍ଦୋଳନ କରିବା, ଆମର ଏଇ ଚାଷୀ ସୁରକ୍ଷା କମିଟି, ଆମେ ଡୁ ଅର୍ ଡାଏ କରିବୁ, ନଚେତ ମରିବୁ। ନିଶ୍ଚିତ ଆମର ଅଧିକାର ଆମେ ଫେରାଇ ଆଣିବୁ। ଯଦି ଅଧିକାର ନ ଫେରାଇବୁ, ମରିବୁ ସିନା ଫେରିବୁନି। ଏଇଭଳି ଏକ ପ୍ରତିଜ୍ଞା ନେଇକି ଏ ଚାଷୀ ସୁରକ୍ଷା କମିଟି ଏଇଠୁ ଆଗେଇବ, ଏଇ ମନ୍ଦିର ପ୍ରାଙ୍ଗଣରୁ ଆଗେଇବ ଅନୁଗୁଳ ଟାଉନ, ତାପରେ ହେଇଠୁ ଯିବ ଭୁବନେଶ୍ୱର। ସେଇଠି ହିଁ ଆମର ହେବ ଶେଷ ଦେଖା ସରକାରଙ୍କ ସହିତ, ନଚେତ୍ ଗାଁକୁ ଫେରିବୁ।
ନିଜର ହକ୍ ନେଇକି। ନଚେତ ଗାଁକୁ ଫେରିବା ଆମର ଆବଶ୍ୟକ ନାହିଁ, ଝାସ ଦେବୁ ସେଇ ପୂର୍ବ ସମୁଦ୍ରରେ। ଏଇ ହେଉଛି ଆମ ଗାଁ ଚାଷୀମାନଙ୍କର ଏଇ ଗୋଟିଏ କଥା, ବାସ୍।
ମହେଶ୍ୱର ମହାପାତ୍ର। ହଁ, କହୁଛି। 1972 ମସିହାରେ ଯେଉଁ ଚକବନ୍ଦୀ ଆଇନ ଲାଗୁ କରାଗଲା ଓଡ଼ିଶାରେ, ଅନୁଗୁଳରେ ପ୍ରଥମେ 210 ମୌଜାର ନୋଟିଫିକେସନ୍ ହୋଇଥିଲା। ତା ଭିତରୁ ପ୍ରଥମ 92 ମୌଜାରେ ସେ ମାନେ ଏକ୍ସପେରିମେଣ୍ଟ ବେସିସ୍ରେ ପରୀକ୍ଷାମୂଳକ ଭାବେ ଚକବନ୍ଦୀ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି 81 80ରୁ 82 ଭିତରେ ଫାଇନାଲ୍ ହେଇଥିଲା। ଚକ ପଟା ପ୍ରସ୍ତୁତ କରିଥିଲେ, କିନ୍ତୁ ଚକ ଦଖଲ କାହାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ଯେଉଁ 118 ମୌଜା ହେଲା, ତାକୁ ଚକପଟା ମାନେ ପ୍ରସ୍ତୁତ କରିଥିଲେ ମଧ୍ୟ ତାକୁ 13(4) ଧାରାରେ ଡିନୋଟିଫିକେସନ୍ କରି ତାଙ୍କୁ ଶାବକ ମୁତାବକ ପଟା ଦେଲେ। ଯାହାଫଳରେ 42 ବର୍ଷ ହେଲା ଯେଉଁ 92ଟି ମୌଜା ହନ୍ତସନ୍ତ ହେଉଛନ୍ତି, ଚକ ଦଖଲ ନାହିଁ। ଆଉ ଏମାନେ ଚକର ବି ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଚକ ନାଳ ବା ଚକ ରାସ୍ତା, ଇରିଗେସନ୍ ସୁବିଧା କିଛି କରାଯାଇନି। ଯାହାଫଳରେ ଆମର ଏଇ ଯେଉଁ 92ଟି ମୌଜାର ଚାଷୀମାନଙ୍କର ଯୁକ୍ତି ବା ଦାବି ଯଥାର୍ଥ। ବର୍ତ୍ତମାନ ଆମେ ଅଫିସିଆଲ ସ୍ତରରେ ମାନ୍ୟବର ବିଧାୟକ ଛେଣ୍ଡିପଦା ଆଉ ଆମର ଯିଏ ଆଗରୁ ରୁରାଲ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ ମୀନକେତନ, ତାଙ୍କ ଥ୍ରୁରେ ବର୍ତ୍ତମାନ ଆମେ ସେକ୍ରେଟେରିଏଟ୍ ଯାଇ Additional Chief Secretary cum Principal Secretary ରେଭିନ୍ୟୁକୁ ଦେଖା କରିଛୁ, ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଛୁ, ଯେଉଁଟାକି ଲ ଡିପାର୍ଟମେଣ୍ଟକୁ ଥରେ ଯାଇଥିଲା, ପୁଣି ଲ ଡିପାର୍ଟମେଣ୍ଟ ଆସି ପୁଣି ଥରେ ରିଭ୍ୟୁ ପିଟିସନ୍ ଏଇ ଗତ 16 ତାରିଖରେ ଯାଇଛି, 17 ତାରିଖରେ। ତେଣୁ କ'ଣ ସେମାନେ କରୁଛନ୍ତି ଦେଖିବା, ନହେଲେ ଆମର ଜନ ଆନ୍ଦୋଳନ ତ ଜନ ଆନ୍ଦୋଳନ ଦ୍ୱାରା ହିଁ ଆମର ୟାକୁ ପୁଣି ଥରେ ଆଗେଇବାକୁ ପଡ଼ିବ। ଆଉ ଏହା ହେଲା ବକ୍ତବ୍ୟ।